ନ୍ୟୁଜ୍ 7ର ମହାପ୍ରଭାବ ଶେଷରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଫିଟିଲା ସମାଧାନର ବାଟ। ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ ପଥର ପ୍ୟାକିଂ ଆରମ୍ଭ ହୋଇଛି। ଗୋପାଳପୁର ବନ୍ଦର ପକ୍ଷରୁ ସମୁଦ୍ର କୂଳରେ ପଥର ପକାଯାଇଛି। ସମୁଦ୍ରର ଉଚ୍ଚ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଛି, ଯାହାଫଳରେ ସମୁଦ୍ର କୂଳ ଦିନକୁ ଦିନ ଲଙ୍ଘୁଛି, ଯାହାଫଳରେ ଭୟଭୀତ ଅବସ୍ଥାରେ ରହିଥିଲେ ଚାରି ଖଣ୍ଡ ଅଞ୍ଚଳବାସୀ। ଏପରିକି ସମୁଦ୍ରର ମାତ୍ର 10ରୁ 15 ମିଟର ଦୂରରେ ହିଁ ସ୍କୁଲ ରହିଥିବାରୁ ଚିନ୍ତା ବଢୁଥିଲା। ବାରମ୍ବାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରି ଆସୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଥିଲା। ଗତକାଲି ଗୋପାଳପୁର ଗେଟ୍ ସମ୍ମୁଖରେ 5 ଦଫାକୁ ଦାବି ନେଇ ଆନ୍ଦୋଳନ କରିଥିଲେ। ଏପରିକି ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ଆନ୍ଦୋଳନରେ ବଡ଼ ଆର୍ଯ୍ୟପଲ୍ଲୀ ଏବଂ ସାନ ଆର୍ଯ୍ୟପଲ୍ଲୀ, କେ ଆର୍ଯ୍ୟପଲ୍ଲୀ, କୋତୁର ଗ୍ରାମବାସୀ ସାମିଲ ହୋଇଥିଲେ। ଶେଷରେ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପରେ ସବୁ ସମାଧାନର ବାଟ ଏବେ ଫିଟିଛି। ଆନ୍ଦୋଳନ ସ୍ଥଗିତ ହୋଇଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ବସିଥିଲା। ଚାରି ଖଣ୍ଡ ଗ୍ରାମବାସୀ, ଜିଲ୍ଲା ପ୍ରଶାସନ ଅଧିକାରୀ, ସ୍ଥାନୀୟ ବିଧାୟକ, ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷ, ଜଳସେଚନ ବିଭାଗ ଉପସ୍ଥିତ ଥିଲେ। ତୁରନ୍ତ ଗୋପାଳପୁର ବନ୍ଦର ଦୈନିକ 100 ଟ୍ରିପ୍ ପଥର ପକାଇବା କାମ ଆରମ୍ଭ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଜଳସେଚନ ବିଭାଗ ପକ୍ଷରୁ 330 କୋଟି ବ୍ୟୟରେ ଏକ ଡିପିଆର୍ ପ୍ରସ୍ତୁତ ହୋଇ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଛି। ଏହାର ଅନୁମୋଦନ ହେଲେ ଆର୍ଯ୍ୟପଲ୍ଲୀ ଉପକୂଳ ସୁରକ୍ଷା ପାଇଁ ଗାର୍ଡୱାଲ ନିର୍ମାଣ କରାଯିବ। ଏହାସହ ଅନ୍ୟ ସବୁ ଦାବି ତୁରନ୍ତ ସମାଧାନ କରିବାକୁ ଗୋପାଳପୁର ବନ୍ଦରକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେବେ ବାରମ୍ବାର ସମୁଦ୍ର କୂଳରେ ଥିବା ଗାଁର ସ୍ଥିତି ଏବଂ ଲୋକଙ୍କ ସମସ୍ୟା ନେଇ ଗ୍ରାଉଣ୍ଡ ରିପୋର୍ଟ ଦେଖାଇଥିଲା ନ୍ୟୁଜ୍ 7। ଏହାପରେ ପ୍ରଶାସନର ନିଦ ଭାଙ୍ଗିଛି, ଆଉ ଏଥିପାଇଁ ନ୍ୟୁଜ୍ 7କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ଆମେ ଆପଣଙ୍କୁ ବାରମ୍ବାର ଏନେଇ ଖବର ପ୍ରସାରଣ ମଧ୍ୟ କରିଥିଲୁ। ଲୋକ ସେମାନଙ୍କର ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କର ଦାବି ସେମାନେ ଉପସ୍ଥାପନ କରୁଥିଲେ। ଅନେକ ଦିନ ଧରି କରିବା ପରେ ବି କେହି ଶୁଣୁନଥିଲେ, ସଫଳ ମିଳୁନଥିଲା। ସେତେବେଳକୁ ଆନ୍ଦୋଳନକୁ ଓହ୍ଲାଇଥିଲେ। ତାପରେ ଏବେ ସବୁକିଛି ତାଙ୍କର ଦାବିକୁ ଶୁଣାଯାଇଛି। ନ୍ୟୁଜ୍ 7ର ଇଏ ବଡ଼ ଗୋଟେ ପ୍ରକାର ପ୍ରଭାବ ଦେଖିବାକୁ ମିଳିଛି। ସରୋଜ ସାମଲ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସରୋଜ, ଏବେ ନ୍ୟୁଜ୍ 7ର ପ୍ରଭାବ ପଡ଼ିଛି ଏବଂ ସବୁ କିଛି ବର୍ତ୍ତମାନ ଦାବିକୁ କିଭଳି ପୂରଣ କରାଯିବ ଲୋକଙ୍କର, କାରଣ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକ। ପଥର ପ୍ୟାକିଂ ଆରମ୍ଭ ହେଲାଣି, ବର୍ତ୍ତମାନ ଧୀରେ ଧୀରେ ଇଏ ପ୍ରକ୍ରିୟା କରାଯିବ ଏବଂ ଅନ୍ୟ ଯେଉଁ ସବୁ ଦାବି ରହିଛି ତାହା ମଧ୍ୟ କରାଯିବ। ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ହଁ, ନିଶ୍ଚିତ ପ୍ରିୟଙ୍କା, କହିବା ଯେତେବେଳେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଥିଲେ, ଯେହେତୁ ତାଙ୍କ ଗ୍ରାମଠୁ ରହିଥିବା ଯେଉଁ ସମୁଦ୍ର 3 କିଲୋମିଟର ଥିଲା, ବର୍ତ୍ତମାନ ଗ୍ରାମଠୁ ଆଉ ସମୁଦ୍ର ମାତ୍ର ଦୂରତା ରହିଛି 20 ମିଟର। ଏନେଇ ସେମାନେ ଜିଲ୍ଲା ପ୍ରଶାସନ ହଉ କି ଗୋପାଳ ପୋର୍ଟ କର୍ତ୍ତୃପକ୍ଷ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି ଶୁଣିଲେନି। ଶେଷରେ ସେମାନେ ଆନ୍ଦୋଳନ କଲେ ଏବଂ ପ୍ରତ୍ୟେକ ଟିକନିକ ଖବର ଆମ ନ୍ୟୁଜ୍ 7 ମାଧ୍ୟମରେ ଆମେ ମାନେ ସରକାର ନିକଟ ଦାବି ରଖିଥିଲୁ ଏବଂ ପ୍ରଶାସନିକ ଦାବି ରଖିଥିଲୁ। ଶେଷରେ ଗ୍ରାମବାସୀମାନେ ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନ ପରେ ଗୋଟେ ଜିଲ୍ଲାପାଳ ଯେତେବେଳେ ହସ୍ତକ୍ଷେପ କରିଲେ, ସେତେବେଳେ ସେମାନେ ଦାବି କିଛି ସମାଧାନ ହେବ ଏବଂ ଆମେ ଦେଖିବା ବର୍ତ୍ତମାନ କାମ ଚାଲିଛି। ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ ନ୍ୟୁଜ୍ 7 ବାରମ୍ବାର ଖବର ପ୍ରସାରଣ କରୁଥିଲା ଏବଂ ସେଇ ଜାଗାରେ ବର୍ତ୍ତମାନ ଆମେ ଦେଖିପାରୁଥିବେ ପଥର ଯେଉଁ ଜାଗାରେ କୂଳ ଖାଉଥିଲା, ବର୍ତ୍ତମାନ କୂଳ ଜାଗାରେ ପଥର କାମ ବନ୍ଧା କାମ ଷ୍ଟାର୍ଟ ହେଇଛି। ଆପଣ ଦେଖିପାରୁଥିବେ ନିଶ୍ଚୟ ନ୍ୟୁଜ୍ 7 ଏକ୍ସକ୍ଲୁସିଭ ନ୍ୟୁଜ୍ ଦେଖିପାରୁଥିବେ ଆପଣ। ଏବଂ ବଡ଼ ବଡ଼ ପଥର ଆସୁଛି ଏବଂ ଯେଉଁ ରହିଛି ଜେସିବି ଲାଗିଛି ଏବଂ ଟିପର ସାହାଯ୍ୟରେ ପଥର ଆସୁଛି। ଏବଂ ଗ୍ରାମବାସୀ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଆମେ ନ୍ୟୁଜ୍ 7 ଟିମ୍କୁ ଧନ୍ୟବାଦ ଦେଇଥିଲେ। ଏବଂ ତା ସହିତ ଆମେ କିଛି ଗ୍ରାମବାସୀ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯୋଉ ଦାବି ରଖିଥିଲେ, କ'ଣ କ'ଣ ଦାବି ରଖିଥିଲେ, କ'ଣ ପୂରଣ ହେଲା ବର୍ତ୍ତମାନ?
ଦେଖନ୍ତୁ, ଯୋଉ ଧାରଣାରେ ଯୋଉ 4 ଘଣ୍ଟା କାମ ନେଇକି ଯୋଉ ଧାରଣା ଡାକିଥିଲୁ, ଗୋପାଳପୁର ପୋର୍ଟ ମେନ୍ ଗେଟ୍ ସାମ୍ନାରେ ବସିଥିଲୁ। ଦୀର୍ଘ 12 ଘଣ୍ଟା ସମୟ ପରେ ଦିନ ତାମ ଆମ ସହିତ ଜିଲ୍ଲାପାଳ ମହୋଦୟ, ତହସିଲଦାର ମହୋଦୟ ଆମ ସହିତ ଆଲୋଚନା କଲେ। ଆମେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ। ଆମକୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆମ ମାନେ 12 ଘଣ୍ଟା ପରେ ଆମକୁ ଡାକିଥିଲେ। ସମ୍ପୂର୍ଣ୍ଣ 5 ଗୋଟି ଦାବି ନେଇକି ଆମର ମାନେ ଆଲୋଚନା କଲେ। ସେଥିରୁ ସବୁକିଛି ଗ୍ରହଣ କରିକି ନେଇଛନ୍ତି। ଜିଲ୍ଲାପାଳ ମହୋଦୟ ମଧ୍ୟ ଗୋପାଳପୁର ପୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଦିନକୁ 100 ଟ୍ରିପ୍ ମାଧ୍ୟମରେ। ଅନ୍ୟାନ୍ୟ ଯେଉଁ ଦାବି ଅଛି, ଯେଉଁ ଗାର୍ଡ ୱାଲ୍ ପାଇଁ ବୋଲି ଆମକୁ ସେଠି ଗୋଟେ ପ୍ରୋଜେକ୍ଟ କରି 330 କୋଟି ଟଙ୍କା ବଜେଟ୍ କରିକି ସରକାର ଅନୁଦାନ କରିବା ପାଇଁ ଯଥାଶୀଘ୍ର କାର୍ଯ୍ୟ କରିବା ପାଇଁ ଆଉ ପରେ ଦିନକୁ ଯୋଉ କାମ ଚାଲିଛି, ସେ କାମ ବିଷୟରେ ତଦାରଖ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
କମିଟି ମଧ୍ୟ ଗଠନ ହେଇଛି।
5 ଜଣିଆ କମିଟି କରିଛନ୍ତି। ଏ ଉପରେ ଯୋଉ ଆଜି ଯୋଉ କାମଟା ଚାଲିଛି, ନିର୍ଦ୍ଦେଶ ପରେ ଯୋଉ କାମଟା ଚାଲିଛି, କାମ ଏମିତି ମୁଁ ଏକ ଶ୍ରେୟସ ଦେବି, ଯୋଉ ଦୀର୍ଘ 15 ଦିନ ହେଲା ଏଇଠି ଯୋଉ ନ୍ୟୁଜ୍ 7ର ରାତି ଦିନ ଆସିକି ଯୋଉ ଲୋକଙ୍କ ପ୍ରସାରଣ ଖବର, ଯୋଉ ଲୋକଙ୍କ ଆଲୋଚନା ଆଣିଲେ, ସରକାର ଆଲୋଚନା ଆଣିଲେ, ପ୍ରଶାସନଙ୍କ ଆଲୋଚନା ଆଣିଲେ।
କଣ କହିବେ, ଗୋଟେ କମିଟି ମଧ୍ୟ ଗଠନ, କାମ ଠିକ ହଉଛି ନା ନାହିଁ? 10 ଜଣିଆ କମିଟି ମଧ୍ୟ କରାଯାଇଛି।
ନିଶ୍ଚିତ ରୂପେ ଯେତେବେଳେ ପ୍ରଭାବିତ ହେଇଥିଲେ, ସେତେବେଳେ ଆମେ ବହୁବାର ଅଭିଯୋଗ ଦେଲୁ, ଯାହାଫଳରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ନ ହେବାରୁ ଆଜି ସମୁଦ୍ରକୁ ଉପକୂଳ କରିଥିଲେ। ଯେତେବେଳେ ଜିଲ୍ଲାପାଳ ପହରଦିନ ଏକ କମିଟି ତିଆରି କରି ସ୍ଥାନୀୟ ଅଞ୍ଚଳ ପ୍ରତିନିଧି ସହ ଗୋପାଳପୁର ବନ୍ଦର ପ୍ରତିନିଧି ସହିତ କମିଟି ତିଆରି ଗଠନ କରିଥିଲେ ଏବଂ ସେ କମିଟି ତିଆରି କେମିତି କ'ଣ କାର୍ଯ୍ୟକ୍ରମ ହେଉଛି ତାହା ତଦାରଖ କରିବା ପାଇଁକି ଆଜି ତାହା ଆମେ ନିଶ୍ଚିତ ରୂପେ ଆମେ ସ୍ଥାନୀୟ ଅଞ୍ଚଳ
ଜିଲ୍ଲାପାଳ ମଧ୍ୟ ନିଜର ଗାଁକୁ ଆସି ସ୍ଥିତି ପରିଖିଥିଲେ।
ନିଶ୍ଚିତ ଯେତେବେଳେ ରାତି ଅଧରେ ଯେତେବେଳେ ସମୁଦ୍ର ଭିତରେ ଗାଁ ପାଣି ପଶିଲେ, ସେତେବେଳେ ଆମେ ଧନ୍ୟବାଦ ଦେଲୁ ନ୍ୟୁଜ୍ 7 ପ୍ରତିନିଧିଙ୍କୁ। ସେ ରାତି ଅଧରେ ବି ଆସିକି ଆମ ପାଖରେ ସହଯୋଗ କରିଥିଲେ ଏବଂ ମିଡ଼ିଆ କଭରେଜ କରିଥିଲେ।
ଯଦି ହୁଏତ ଗୋପାଳ ପୋର୍ଟ ଯଦି ଆଗରୁ ଏଇଟା କାମ କରିଥାନ୍ତା, ହୁଏତ ଆଜି କୂଳ ଖାଇନଥାନ୍ତା ନା କଣ?
ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର। ଗତ ବର୍ଷରୁ ଯୋଉ କହି ଆସୁଛି, ଯଦି ଆରମ୍ଭରୁ ଯଦି କରିଥିଲେ ଆମର ପ୍ରାୟ 15 କିଲୋମିଟର କୂଳ ଲଙ୍ଘିବାର ବଞ୍ଚିବାର ଥିଲା, କିନ୍ତୁ ଲେଟ୍ କରିବାରୁ ଗାଁ ସହିତ ବର୍ତ୍ତମାନ ଲଙ୍ଘିବାର ଲାଗିଛି।
ବୋଧେ କାମଟା ବୋଧେ ବିଳମ୍ବ ହେଇଗଲା ନା କଣ?
ବହୁତ ବିଳମ୍ବ ରହିଛି, କିନ୍ତୁ ବର୍ତ୍ତମାନ କାମ ସ୍ପିଡ ଚାଲିଛି। ଯୋଉ କୋର୍ଟ ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପ୍ରକାରେ ଆମକୁ 3 ଦିନ ସମୟ କହୁଛି, ହେଲେ ମଧ୍ୟ ଆସ୍ତେ ଆସ୍ତେ କାମ ଚଲେଇବେ ବୋଲି କହିଛି। 3 ଦିନ ପରେ ଅଧିକ ମାତ୍ରାରେ ପଥର ପକେଇବେ ବୋଲି କହିଥିଲେ ଆମକୁ।
କଣ କରିବେ, ନିଜେ ବି ଜିଲ୍ଲାପାଳ ଆସିଥିଲେ, ସ୍ଥିତି ଦେଖୁଛନ୍ତି ଏବଂ ଟିମ୍ ଗୋଟେ ଗଠନ କରାଯାଇଛି।
ଯୋଉ କମିଟି କାଢିଛନ୍ତି, ପ୍ରତ୍ୟେକ ସପ୍ତାହରେ ଯୋଉ ଉପଜିଲ୍ଲାପାଳ ଅଫିସରେ ମିଟିଂ ବସି ତର୍ଜମା କରିବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି। ଯୋଉ ପ୍ରକାର ଯୋଉ ନିଷ୍ପତ୍ତି ଅନୁସାରେ ଯଦି ଅବମାନନା କରିବେ।
ଓକେ, ଇଏ ପୁରା କାର୍ଯ୍ୟ ଆପଣ ଦେଖୁଛନ୍ତି ଆରମ୍ଭ ହୋଇଗଲାଣି, କାରଣ ଲୋକଙ୍କର ଦାବିକୁ ନଜରରେ ରଖି ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କର ଅନେକ ଦିନର ଏଇ ଦାବି ରହିଥିଲା। ଆଉ ଯେତେବେଳେ କି ଧୀରେ ଧୀରେ ସମୁଦ୍ର ମାଡ଼ି ଆସୁଛି, ତାଙ୍କର ଚିନ୍ତା ମଧ୍ୟ ବଢ଼ିଥିଲା। ତାପରେ ଆପଣ ଦେଖୁଛନ୍ତି ଏବେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ସରୋଜ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।